ହେଲା, ସେ କଣ କହୁଛି ଦେଖିଲୁ, ଅଣ୍ଟା ଲାଗିଲାଣି ରେ ପୁଅ। ରହିଯା, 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 ରହିଯା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ନା ମୋ ବାବୁ କେତେ ଜୋରରେ ଖିଲି ଖିଲି ହସୁଥିଲା। ସେ ବ୍ୟାଡ଼ମିଣ୍ଟନ ଦେଖି ସେଇଟାକୁ ସେ ହସୁଥିଲା। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଆଜି ସେୟାର କରିନେବି। ତ ଏବେ ସନ୍ଧ୍ୟା ସମୟ, ଦୁଷ୍ଟୁ ଖେଳିକି ଆସିଛି ବାହାରୁ, ତ ପୁରା ମୁଣ୍ଡ ପୁରା ମାନେ ଝାଳ ଝାଳ ଟାଇପ୍ର ରଖିଛି। ତ ମୁଁ କ'ଣ କଲି, ଅଏଲିଂ କରିଦେଲି, ମାନେ ତେଲ ଲଗେଇ ନେଲି। ପରେ 2 ଦିନ ପରେ ସଫା କରିନେବି, ସପ୍ତାହକୁ ଗୋଟେ ଥର ସଫା କରେ। ଏଇଠି ନା ମୁଁ ତାକୁ ମ୍ୟାଗି ବନେଇକି ଦେବିନି କହିବାରୁ ସେ ଏଇଠି ତାର କାନ୍ଦ ଚାଲିଛି। ତ ଏଇଠି ମୁଁ କେମିତି ମୋର ଘର ସମ୍ଭାଳେ ଏଇ ଟାଇମ୍ରେ ମଧ୍ୟ, ମାନେ ପ୍ରେଗନେନ୍ସି ଟାଇମ୍ରେ ମୋ ଘର ସମ୍ଭାଳେ, କେମିତି ଘରକୁ କ୍ଲିନ୍ ରଖେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ବହୁତ ଦିନ ପରେ ରୁଟିନ୍ଟା ସେୟାର କରୁଛି, ହାଉସ୍ କ୍ଲିନିଂ ରୁଟିନ୍। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଟିକେ ବି ଭଲ ଲାଗେ, ଟିକେ ବି ଦେଖିକି ଏନ୍ଜୟ କରିଛନ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିଲେ ହିଁ ଆପଣମାନେ ଜାଣିବେ ମୁଁ ଭିଡ଼ିଓରେ କ'ଣ ସେୟାର କରୁଛି କ'ଣ ନାହିଁ। ନଚେତ୍ ବହୁତ ଜଣ ପୁରା ଭିଡ଼ିଓଟା ଦେଖନ୍ତିନି, ତାପରେ କୁହନ୍ତି, ପଚାରନ୍ତି, ତ ସେଇଟା ଭଲ ଲାଗେନି। ମାନେ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ ନା, ମୁଁ ଏତେ ମେହନତ କରି ଭିଡ଼ିଓଟା ଜଣେ ବନଉଛି, ମାନେ ଆପଣ ଯଦି ଫୁଲ୍ ଭିଡ଼ିଓଟା ନ ଦେଖିଲେ ଜାଣିବେ କେମିତି? ତ ଏଇଠି ଦେଖନ୍ତୁ, ମୁଁ ଖଟ ସଜାଡ଼ି ଦେଲି। ସେଇଠୁ ସବୁ ବାହାରିଲା ପୁରୁଣା ପୁରୁଣା, ମାନେ ଯାହା ମଇଳା ବେଡ଼ସିଟ୍ ସବୁ ରଖିନେଲି, ମାନେ ଧୋଇବା ପାଇଁ, କ୍ଲିନ୍ କରିବା ପାଇଁ। ପରେ ଏଇଠି ଦେଖନ୍ତୁ, ଏବେ କ୍ଷୀର ଗରମ କରିନେଲି ଦୁଇ ଜଣଙ୍କ ପାଇଁ, ଦୁଷ୍ଟୁ ପାଇଁ, ମୋ ପାଇଁ। ସନ୍ଧ୍ୟା ସମୟଟା ତ ଭୋକ ବହୁତ ଜୋର ହେଲାଣି। ତ କ୍ଷୀର ପିଇ ଭୋକ ମାନେ କ'ଣ କହିଲେ, ଟିକେ ଖରାବେଳେ ଖାଇଥିବାର ଇଏଟା ଡାଇଜେସନ୍ ହେଇକି ଆସିଲାଣି। ତ ଏଠି ମୁଁ ମୋର ଡକ୍ଟର ଯେଉଁଟା ସଜେଷ୍ଟ କରିଛନ୍ତି ସେଇ ପ୍ରୋଟିନ୍ ପାଉଡ଼ର ପିଇ ନେଉଛି, ଆଉ ଦୁଷ୍ଟୁକୁ ମୁଁ ହର୍ଲିକ୍ସ ଦେଇ ଦେଉଛି, ମୋ ପାଇଁ ପ୍ରୋଟିନ୍ ପାଉଡ଼ର। ତ ଦୁଇ ଜଣ ଯାକ ମିଶିକି ଏଇଠି କ'ଣ କରିବୁ, ହର୍ଲିକ୍ସ ସେ ପିଇ ନେବ, ମୁଁ ପ୍ରୋଟିନ୍ ପାଉଡ଼ର ପିଇ ନେବି। ତ ମୋତେ ଏଇଠି ପଚାରୁଛି, ତମ ପ୍ରୋଟିନ୍ ପାଉଡ଼ର ଟେଷ୍ଟ ଅଛି କି? ମୁଁ କହିଲି ନାଇଁ, ଏତେ ଖାସ୍ ଲାଗୁନି। ତ ସେ ଟେଷ୍ଟ କରି କହୁଛି ନାଇଁ, ଭଲ ଲାଗୁଛି। ତ ମୁଁ କହିଲି ନାଇଁ, ନଚେତ୍ ତୁ ପିଇଦେନେ। ତ ପିଇବା ପାଇଁ ହେଲେ ବି ହର୍ଲିକ୍ସ ଦେଖନ୍ତୁ କେତେ ନଖରା ଦେଖାଉଛି। ତ ଏତେ ଜୋରରେ ଗରମ ହେଉଛି, ମୁଁ ଫ୍ୟାନ୍ର ଏଇଠି ପବନ ଖାଉଛି। ତ ଦେଖନ୍ତୁ, ହର୍ଲିକ୍ସ ପିଇବା ପାଇଁ ବି ତାର ନଖରା। ତ ଏଇଠି ଦେଖିପାରୁଥିବେ, ଆମର ହର୍ଲିକ୍ସ ପିଆ ହେଇଗଲା। ତାପରେ ପୁରା ଘର ନା ଏବେ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଛି, ତ ତାକୁ ଏବେ ମୁଁ କ୍ଲିନ୍ କରିନେବି। ଏଇଠି ଷ୍ଟାର୍ଟିଂ କଲି ମୁଁ ଟିଭି ରୁମ୍ରୁ, ମାନେ ବେଡ଼ରୁମ୍ରୁ ତ ଷ୍ଟାର୍ଟିଂ କରିଥିଲି, ବେଡ଼୍ ଫେଡ଼୍ ସଜାଡ଼ିକି ଆସିଥିଲି, ବଟ୍ ଏବେ ଟିଭି ରୁମ୍ର ହାଲତ ବି ଦେଖିପାରୁଥିବେ। ଏଇ ଯେଉଁ ଇଏଟା ଦେଖୁଛନ୍ତି ନା, କାର୍ଟୁନଟା, ସେଇଥିରେ ବହୁତ ସାରା ପୁରୁଣା କପଡ଼ା ଅଛି, ମାନେ ଡେଲି ୟୁଜ୍ ଯେଉଁଟା ଆମେ କରୁଥିଲୁ ସେଇଟା। ମାନେ ଡେଲି ୟୁଜ୍ ମାନେ କ'ଣ କହିଲେ, ଯେଉଁଟା ଭଲ ବି ଅଛି ଆଉ ଯେଉଁଟା ପିନ୍ଧିବୁନି ସେଇ ସବୁ। ତ ଆମେ ନ ପିନ୍ଧିଲେ କାହାକୁ ତ ବି, ସେମାନଙ୍କୁ ତ ଜରୁରତ ଅଛି ନା, ସେମାନେ ପିନ୍ଧି ନେବେ କହିକି ସୋନାଲି ମାନେ ମୁଁ ଘରୁ ନେଇକି ଆସିଯାଇଛି, ଏଇଟା ଦେଇଦେବି କି କହିକି। ସୋନାଲିର କିଛି ଡ୍ରେସ୍, ସିନୁର କିଛି ଡ୍ରେସ୍, ମୋର କିଛି ଡ୍ରେସ୍, ଦୁଷ୍ଟର କିଛି ଡ୍ରେସ୍, ସବୁ ଯାକ ପ୍ୟାକିଂ ହେଇଛି ସେଇଥିରେ, ମାନେ ପ୍ୟାକିଂ କରିବି ମୁଁ। ଦୁଷ୍ଟୁ ମୋର ଏଇଠି ହେଲ୍ପ କରିନେଉଛି, ଯେମିତିକି ସେ ସବୁ କପଡ଼ା ନା ଯେଉଁ ୱାଶ୍ ହେବ। ତ ଏଇ ବେଡ଼୍ର ବି ବେଡ଼ସିଟ୍ ବାହାରିଲା, ସେଇ ବେଡ଼୍ର ବି ବେଡ଼ସିଟ୍ ବାହାରିଲା। ତ ଆଉ ଦୁଷ୍ଟର କିଛି ଡ୍ରେସ୍ ଏମିତି ହେଇକି ଦୁଷ୍ଟର ହରକତ ଦେଖୁନାହାନ୍ତି ସେ କେମିତି କରୁଛି। ତ ମୋର ସେ ବହୁତ ହେଲ୍ପ କରିଦେଇଛି। ଦେଖନ୍ତୁ, ବେଡ଼୍ ସୋଫା ସଜାଡ଼ି ଦେଲା। ଯେଉଁ କଥାରେ ଅଛି ନା, ଯେଉଁଟା ମା ମାନେ ଛୋଟ ପିଲାମାନେ ମା ବାପାଠୁ ହିଁ ଶିଖନ୍ତି ଯାହା ବି ସବୁ କିଛି। ତ ମୁଁ ଯାହା କରୁଛି ସେ ମୋଠୁ ଶିଖିକି ସେ ସବୁ କରୁଛି। ଦେଖନ୍ତୁ, ସେତେବେଳେ ବି ଖଟ ସଜାଇଲା ବେଳେ ବି ଆସିକି ମୋର ହେଲ୍ପ କରୁଥିଲା। ମୁଁ କହିଲି ମାମା, ତୁ ଖଟର ହେଲ୍ପ କରିପାରିବୁନି, ମାନେ ସଜାଇଲା ବେଳେ, ତ ସେ କଲାନି। ଏଠି ଦେଖନ୍ତୁ, ଗ୍ଲାସ୍ ଏସବୁ ପୋଛି ନେଲି। ସେ ଉପରେ ଯେଉଁ ଡିଜାଇନ୍ ହେଇଛି ନା, ସେଇଟା ବିରେ ବି ଧୂଳି ଜମିଯାଇଥିଲା, ମାସେ ହେଇଯାଇଥିଲା ନା, ସେଥିଲାଗି। ତ ଏଠି ମୁଁ ସେଗୁଡ଼ାକୁ ବି ଝାଡ଼ି ଦେଉଛି, ଧୂସର ଗୁଡ଼ାକୁ ବି। ତ ସବୁତକ ପୁରା ଡିପ୍ କ୍ଲିନିଂ ଟାଇପ୍ର କରିନେଉଛି। ତ ସେତିକି ଭିତରେ ତାକୁ ସୁଝିଗଲା ଡ୍ୟାନ୍ସ। ତ ଏଇଠି ଚାଲିଛି ପଛରେ ଆମର କ'ଣ ଯେ "ये लड़की ବ୍ୟୁଟିଫୁଲ୍ କର ଗଇ ଚୁଲ୍", ଏଇ ସଙ୍ଗଟା ବାଜୁଥିଲା। ବଟ୍ ମୁଁ ସଙ୍ଗଟା ଦେଇପାରିବିନି, କାହିଁକିନା କପି କ୍ଲେମ୍ ଆସିଯିବ, ତ ପୁରା ଭିଡ଼ିଓଟା ମୋର ବେକାର ହେଇଯିବ। ସେଥିଲାଗି ମୁଁ ଏଠି ମ୍ୟୁଜିକ୍ ଦେଇଦେବି।
ଦୁଷ୍ଟର ଡ୍ୟାନ୍ସ ଦେଖିନେଲେ ଆପଣମାନେ। ତ ପୁରା ଲିଭିଂ ରୁମ୍ଟାକୁ ଡିପ୍ କ୍ଲିନିଂ କରିଦେଲି। ତ ସେତିକି ଭିତରେ ମୋତେ ଆସିଗଲାଣି, ମାନେ ବହୁତ ଜୋରରେ ହେଇଗଲାଣି ଭୋକ। ଏଇ ଯେଉଁ ପେଟ ପେନ୍ ନା, ମୋର ଷ୍ଟିଚିଂ ପାଖରେ ବହୁତ ଜୋରେ ପେଟ ପେନ୍ ହେଉଛି। ବୋଧହୁଏ ଏଇ ପେଟ ପେନ୍ଟା ଆଉ ଯିବନି, ବୋଧହୁଏ ଡେଲିଭରି ପରେ ହିଁ ଯିବ କି କ'ଣ। ସତରେ ଏତେ ଗୋଟେ ଗୋଟେ ଟାଇମ୍ ଏତେ ଜୋରରେ ପେନ୍ ହୁଏ, ଯେମିତିକି ଆମର ପିରିୟଡ଼ ଟାଇମ୍ରେ ପେନ୍ ହୁଏ, ସେମିତି ହିଁ ପେନ୍ ହେଉଛି। ତ ଡକ୍ଟରଙ୍କୁ ବହୁତ ଥର କହିଲି, ସେ କିଛି ବି ମେଡ଼ିସିନ ବଗେରା ସଜେଷ୍ଟ କଲେନି। ତ ବହୁତ କଷ୍ଟ ହୁଏ ବେଳେବେଳେ ସେଇ ପେଟ ପେନ୍ ଲାଗି। ତ ଏଇଠି ତଥାପି ତ କାମ କରିବାକୁ ପଡ଼ିବ ହିଁ। ତ ଏଇଠି ଦେଖନ୍ତୁ, କିଚେନଟାକୁ ମଧ୍ୟ ତ କ୍ଲିନିଂ ଥିଲା, ବାକି ଉପରୁ ଉପରୁ ହିଁ ଏଇଟା ଡିପ୍ କ୍ଲିନିଂଟା, ମାନେ ଏମିତି କ୍ଲିନିଂ କରିନେଉଛି। ଏ ଯେଉଁ ଡିଜାଇନ୍ ଗୁଡ଼ା ଦେଖିପାରୁଛନ୍ତି, କ'ଣ କହୁଛନ୍ତି ମୋର ମୁଣ୍ଡରେ ବି ପଶୁନି, ତାକୁ ମଧ୍ୟ ପୋଛି ନେଲି। ତ ଏଇଠି ଦେଖନ୍ତୁ, ଏବେ ମୋର କପଡ଼ା ଗୁଡ଼ା ଯେଉଁଟା ନ ପିନ୍ଧିବି, ମୁଁ ସେ ସବୁ ବାହାର କରିନେଉଛି, କାହିଁକିନା ଏବେ ତ ପ୍ରାୟ କପଡ଼ା ହେଉନି ମୋତେ। ତ ମୁଁ ଭାବିଲି କି ଆଉ ଥରେ ତ ନୂଆ କପଡ଼ା ଆସିବ ନା, ଜଏନ୍ ହେବ ସେଇଥିରେ, ତ ସେଥିଲାଗି ମୁଁ ପୁରୁଣା କପଡ଼ା ସବୁ ବାହାର କରିନେଉଛି। ମୁଁ ନ ପିନ୍ଧିଲେ ବି କିଏ ତ ବି ତ ପିନ୍ଧିବ ନା, ସେଥିଲାଗି ମୁଁ ବାହାର କରି ରଖିନେଉଛି। ତ ଅଭିଙ୍କର ଏତେ ସାରା କପଡ଼ା ଯେଉଁ ଦେଖୁଛନ୍ତି ନା, ଏଥିରେ ୱାଶ୍ କପଡ଼ା ବି ବହୁତ ସାରା ଅଛି। ମାନେ ମୁଁ ଘରକୁ ଯିବା ପୂର୍ବରୁ ଧୋଇକି ରଖିଥିଲି କି ଏଇସବୁ କପଡ଼ା। ତ ତାକୁ ଏବେ ଫୋଲ୍ଡ କରି ନିଜ ଜାଗାରେ ସେଟ୍ କରିନେବି। ଆଉ ଘରୁ ଯେଉଁ ନେଇକି ଆସିଥିଲି କିଛି ମଇଳା କପଡ଼ା, ତାକୁ ୱାଶ୍ କରିବି। ଆଉ ବେଡ଼ସିଟ୍, ଅଭିଙ୍କର ଡ୍ରେସ୍ ଏସବୁ ବାହାରି ପଡ଼ିଲାଣି, ତାକୁ ମଧ୍ୟ କ୍ଲିନ୍ କରିବି। ଏଇଠି ଦେଖନ୍ତୁ, ଏଇ କାର୍ଟୁନଟାରେ ପୁଣି ଥରେ ସଜେଇକି ରଖିନେଉଛି। ମୋର ଡ୍ରେସ୍, ସିନୁର ଡ୍ରେସ୍, ସୋନାଲର ଡ୍ରେସ୍, ରୋଜାର ଗୋଟେ ଦୁଇଟା ଡ୍ରେସ୍, ଏମିତି ସବୁ ବହୁତ ସାରା ଭଲ ଭଲ ଡ୍ରେସ୍ ହିଁ ଅଛି। ଆପଣ ଦେଖିଥିବେ ଏଇଥିରେ ମୁଁ ମୋତେ ପିନ୍ଧିଥିବାର। ତ ଏଇସବୁ ଡ୍ରେସ୍ ଗୁଡ଼ା ମୁଁ ଜଣକୁ ଡାକିକି ଦେଇଦେବି। ଲାଷ୍ଟ ଟାଇମ୍ ବି ଦେଇଥିଲି ମୁଁ ଏମିତି ଡିସକାର୍ଡ଼ କରିକି। ତ ଏଠି ହେଇଗଲା ବ୍ଲାକ୍ ବ୍ଲାକ୍ ବହୁତ ସାରା ଡ୍ରେସ୍ ମୋର ଭରି ହେଇଛି। ତ ମୋତେ ବିଲକୁଲ ବି ପସନ୍ଦ ଲାଗୁନି, ସେଥିଲାଗି ମୁଁ ବ୍ଲାକ୍ ଡ୍ରେସ୍ ଗୁଡ଼ା ଖାଲି କରିଦେଉଛି। ମାନେ ପ୍ରାୟ ଖାଲି କରୁନି, ଗୋଟେ ଦୁଇଟା ଖାଲି କରିଦେଲି। ଏଇଠି ଦେଖନ୍ତୁ, ଏଇଠୁ ବାହାରିଲା ଏଇ ବେଡ଼ରୁମ୍ର ଏଇସବୁ ମଇଳା ଦୁଷ୍ଟର ସେଲ୍ଫରୁ। ତ ତାକୁ ଏବେ ଗୋଟେ ବ୍ୟାଗ୍ ରଖିନେଉଛି, ତାକୁ ପରେ ବାହାରେ ପକେଇ ନେବି। ତ ଏବେ ଦେଖନ୍ତୁ, ଏ ଖଟ ସାଇଡ଼୍ରେ ବି ଧୂଳି ଜମିକି ଥିଲା। ମାସେ ହେଲା ମୁଁ ଏଇ ଯେଉଁ କର୍ଣ୍ଣରଟା କ୍ଲିନ୍ କରିନଥିଲି, ତ ଏଇଠି ଧୂଳି ପୁରା ଜମିକି ଥିଲା। ତାକୁ ଏବେ କ୍ଲିନ୍ କରିନେଉଛି, ତାପରେ ଘୁଞ୍ଚେଇ ନେଉଛି। ଦେଖିଲା ବେଳକୁ ଇଜି ଲାଗୁଛି, ବଟ୍ ବହୁତ ଓଜନ ଅଛି ଏଇ ଖଟଟା। ତ ଦେଖନ୍ତୁ, କେତେ ସାରା ଧୂଳି ବାହାରିଲା ଏଇଠୁ। ତ ଏବେ ତାକୁ ସେଟ୍ କରିନେବି। ତ ଆପଣମାନେ କୁହନ୍ତି ବି, ରଶ୍ମି କାମ କରନି ଏତେ, ବଟ୍ କ'ଣ କରିବି ତ କୁହନ୍ତୁ ତ, ଘରେ କରିବା ପାଇଁ ବି କେହି ନାହାନ୍ତି। ତ ନ କଲେ ମୋତେ ବିଲକୁଲ ବି ଭଲ ଲାଗେନା। ଘରଟା ଏମିତି ଅପରିଷ୍କାର ହେଇ ପଡ଼ିଥିବ ତ ମୋତେ ବିଲକୁଲ ବି ମୋ ମୁଣ୍ଡରେ ସେଇଟା ହିଁ ଚାଲିଥିବ, ଘର କେତେବେଳେ କ୍ଲିନ୍ କରିବି, କେତେବେଳେ କ୍ଲିନ୍ କରିବି। ସେଥିଲାଗି ମୋତେ କରିବାକୁ ମୁଁ ବାଧ୍ୟ ହେଉଛି ଏଠି। ତ ଏଇଠି ଘର କ୍ଲିନିଂ ହେଇଗଲା ସବୁତକ। ତ ମୁଁ ଭାବିଲି ଯେତେବେଳେ ଘର କ୍ଲିନିଂ କରିସାରିଲିଣି, ଝାଡ଼ୁ ପୁରା ଘରକୁ ଝାଡ଼ୁ ଲଗେଇ ସାରିଲି, ତ କାହିଁକିନା ମୁଁ ପୁରା ଘରକୁ ପୋଛା ନ ମାରିଦେବି। ତ ପୁରା ଘରକୁ ପୋଛା ମାରିଦେଲି। ମପ୍ ମଧ୍ୟ ନେଇକି ଆସନ୍ତି, କିନ୍ତୁ ମୋତେ ନା କଟନ୍ କପଡ଼ା ଗୁଡ଼ା ବହୁତ ସାରା ଅଛି ମୋର, ତ ସେସବୁ ମୋତେ ପୋଛିବା ପାଇଁ ବହୁତ ଭଲ ଲାଗେ ଆଉ ଘର ମଧ୍ୟ କ୍ଲିନ୍ ଲାଗେ, ସେଥିଲାଗି। ତ ଏଠି ମୁଁ ଗୋଡ଼ରେ ହିଁ ପୋଛା ମାରି ନେଉଛି। ତ ଏବେ ବି ମୁଁ ଏଡ଼ିଟିଂ କଲାବେଳେ ବି ମୋର ସେଇ ଯେଉଁ ଷ୍ଟିଚ୍ ପାଖଟା ହିଁ ପେନ୍ ହୁଏ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଯେମିତି ମାନେ ଅସମ୍ଭାଳ ପେନ୍ ବେଳେବେଳେ ଏତେ ଜୋରେ ହୁଏ କି କାନ୍ଦ କାନ୍ଦ ହେଇଯାଏ। ତ ଏଇଠି ଦେଖନ୍ତୁ, ପୁରା ଘରକୁ କ୍ଲିନିଂ ସରିଲା। ତ ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଫାଇନାଲି ଘରର କାମ ସରିଲା। ଏବେ ରାତିରେ ହେଲାଣି 9:30, 9:20 ଏମିତି କ'ଣ ହେଇଛି, 15 ହେଇଛି। ତ ଯିବି, ସନ୍ଧ୍ୟାବେଳର କିଛି ବାସନ ପଡ଼ିଛି, ତାକୁ କ୍ଲିନ୍ କରିନେବି, ତାପରେ ଖାଇବା ରୋଷେଇ କରିବା ପାଇଁ ଯିବି। ତ ବୋଧହୁଏ କାମ ଷ୍ଟାର୍ଟ କରିଥିଲି ଆଜି 5ଟା ବେଳୁ, ସରିଲା ବେଳକୁ 4 ଘଣ୍ଟା ଲାଗିଗଲା। ତ ଏଇ ପର୍ସନଟା ନା ଏଇ ପାଖଟା ପେନ୍ ହେଉଛି, ମାନେ ଯେଉଁ ପାଖରେ ମୋର ଷ୍ଟିଚ୍ ହେଇଛି ସେଇ ପାଖଟା ବହୁତ ଜୋରେ ପେନ୍ ହେଉଛି। ଫିନିଶ୍ କରିଦିଏ, ଆଉ ବାକି ତକ ମାନେ ବାସନ କ୍ଲିନ୍, ରୋଷେଇ ଏସବୁ। ଭିଡ଼ିଓରେ ତ ସବୁ କିଛି ଦେଖେଇ ହେବନି, ଯେମିତିକି ପୁରା ଯେଉଁ ଧୂଳି ସବୁ ଜମିକି ଥିଲା ସେ ସବୁ କ୍ଲିନ୍, ଅଳନ୍ଦୁ କ୍ଲିନ୍, କଣ ବାଡ଼ୁ ସବୁ ଧୂଳି ଧୂଳି ହେଇକି ରହିଥିଲା, କାହିଁକିନା ମାସେ ଯଦି କ୍ଲିନ୍ ନହେଲା ଧୂଳି ରହିଯିବ। ସେ ସବୁ ଉପର ଅଳନ୍ଦୁ ଏସବୁ କ୍ଲିନ୍ ହେଇକି ଦାଣ୍ଡ ପହଁରା, ଦେନ୍ ବାରି ପହଁରା, ମାନେ ଝାଡ଼ୁ ଏସବୁ ହେଇକି ସବୁ କାମ ସରିଗଲା। ତ ମାନେ ଏତିକି କାମ ସରିଗଲା ନା, ଖରାରେ ଏସବୁ କରିହେଉନି। ତ ମୁଁ ଭାବିଲି ରାତି ଟାଇମ୍ଟା ମୋତେ ମିଳିଛି, ଫ୍ରି ଟିକେ ଅଛି, ଦୁଷ୍ଟୁକୁ କାଲି ସକାଳୁ ନହେଲେ ପଢ଼େଇଦେବି। ଏବେ ଜଲ୍ଦି ଜଲ୍ଦି ସବୁ କିଛି କାମ ଫିନିଶ୍ କରିଦିଏ, ମୋତେ ଫ୍ରି ଲାଗିବ କହିକି ସବୁ କାମ ଫିନିଶ୍ ହେଇଗଲା। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି।
ତ ଦେଖନ୍ତୁ, ମୁଁ ବସିକି ହିଁ ପାଣି ପିଏ, କିନ୍ତୁ ଏବେ ଆପଣମାନଙ୍କ ସହିତ କଥା ହେଲି ତ ଏତେ ଜୋର ଶୋଷ ହେଉଥିଲା, ତ କଥା ହେଇ ଦୁଇ ତିନିଟା ଢୋକ ପିଇ ନେଇଛି, ନଚେତ ମୁଁ ବସିକି ହିଁ ପାଣି ପିଏ। ତ ଏଇଠି ବାସନ ଗୁଡ଼ା ସବୁ ସନ୍ଧ୍ୟାବେଳର କ'ଣ ଖାଇବ, ଖରାବେଳର କ'ଣ କ୍ଲିନ୍ କରିନଥିଲି, ସେସବୁ ଏବେ ପଡ଼ିଛି, ତ ତାକୁ କ୍ଲିନ୍ କରିନେବି। ତ ଅଳ୍ପ ହିଁ ବାସନ ପଡ଼ିଛି, ତ ତାକୁ କ୍ଲିନ୍ କଲା ପରେ ରୋଷେଇ କରିନେବି। ତ ରୋଷେଇରେ ଦେଖନ୍ତୁ, ମୁଁ ସକାଳେ କରିଥିଲି ଶାଗ କାଞ୍ଜି, ସିଏ ଥିଲା। ତ ଏବେ ଖାଲି ବିନ୍ସ ଭଜା ଆଉ ଶାଗ, ଆମର କ'ଣ ଭାତ ବନେଇ ନେବି। ତ ଦେଖନ୍ତୁ ନା, ମୁଁ ଯେତେବେଳେ ବନେଇଲି ସକାଳର ବି ଭାତ ଥିଲା। ଅଭି ଯଦି କହିଥାନ୍ତେ ମୁଁ ରୋଷେଇ କରିନଥାନ୍ତି, କିନ୍ତୁ ଅଭି କହିଲେନି ମୁଁ ଖାଇବିନି କହିକି, ତ ମୁଁ ରୋଷେଇ କଲି ସେ ଖାଇବେ କହିକି, କିନ୍ତୁ ଖାଇଲେନି ଆଉ ରାତି ଟାଇମ୍ରେ। ଏଠି ମୁଁ ସର ବାହାର କରିନେଉଛି। ଦିନକୁ ହାଫ୍ ଲିଟର ନ ଲିଟରଟି ଏମିତି କ୍ଷୀର ନେଇକି ଆସେ, ତ ସେଇଥିରୁ ଏବେ ସର ବାହାର କରି ରଖିନେବି ଘିଅ ବାହାର କରିବା ପାଇଁ। ଦୁଷ୍ଟୁ ଖାଏ, ଖୁସି ହୁଏ ଘିଅରେ, ମାନେ ପରଟା ଯଦି ଘିଅରେ ବନିଥିବ, ତ ତା ପାଇଁ ଘିଅ ବାହାର କରିନେଉଛି। ନଚେତ ମମି ତ ଦେଇଦିଅନ୍ତି ଘିଅ, ଗୁଆ ଘିଅ ଆମର, କିନ୍ତୁ ମୁଁ ଏବେ ବାହାର କରିନେଉଛି। କ୍ଷୀର ଯେତେବେଳେ ଘରକୁ ନେଇକି ଆସୁଛି, ପକେଟ୍ କ୍ଷୀରରେ ଏତେ ଭଲ ଲାଗେ ନା, କିନ୍ତୁ ଗାଈ କ୍ଷୀର ବହୁତ ଭଲ ଦେଉଛନ୍ତି ତାଙ୍କେ, ଟେଷ୍ଟି ବାଲା। ଏଠି ଦେଖନ୍ତୁ, ଶାଗ କାଞ୍ଜି ସକାଳର ଗରମ କରିନେଉଛି। ତ ଏଠି ଭଜା ବନେଇ ନେଲି, ବିନ୍ସ ଆଳୁ ଭଜା, ଦୁଇ ଜଣଙ୍କ ପାଇଁ। ଦୁଷ୍ଟୁ ଟିକେ ଖାଇବ, ଅଳ୍ପ ଆଳୁ ଗୁଡ଼ା ବାଛି ସେ ଖାଇବ। ସେ ବିନ୍ସ ଗୁଡ଼ା ସେ ପସନ୍ଦ କରେନି, ତାକୁ ଲାଗେ ସେଇଟା ମର୍ଚ କହିକି ସେ ଖାଏନି। ତ ଏଠି ବିନ୍ସ ଭଜା, ବିନ୍ସ ଆଳୁ ଭଜା ଆଉ ଶାଗ କାଞ୍ଜି ଆଉ ଭାତ ବନେଇ ନେଲି। ବଟ୍
ଫ୍ରେଣ୍ଡସ୍, ତାର କାନ୍ଦ ଦେଖିପାରୁଥିବେ, ରାତି 10ଟା ହେଲାଣି, ଅଭି ଆସିଗଲେଣି, କିନ୍ତୁ ଆକୁ ଦରକାର ଏବେ ମ୍ୟାଗି। ରାତି 10ଟାରେ ବି ମ୍ୟାଗି। ସେତେବେଳେ ମୁଣ୍ଡ କୁଣ୍ଡେଇଲା ବେଳେ ବି ସେ କାନ୍ଦୁଥିବ। ଆପଣ ଯଦି ଷ୍ଟାର୍ଟିଂ ଭିଡ଼ିଓ ଲୟ ରଖି ମାନେ ଯଦି ମାର୍କ କରିବେ, ସେତେବେଳେ ବି ମୁଁ କହିଲି ମ୍ୟାଗି ବନେଇକି ଦେବିନି ଆଜି, ଗୋଟେ ଦିନ ଗ୍ୟାପ୍, ଗୋଟେ ଦିନ ଗ୍ୟାପ୍ରେ ହେଲେ ଠିକ୍ ଅଛି, ମଇଦାଟା କ'ଣ ଖାଇବୁ କହିକି ମୁଁ କହିଦେବାରୁ ତାର କାନ୍ଦ। ମାନେ ମ୍ୟାଗି ବନେଇବାକୁ ଦେବା ଯାରେ କାନ୍ଦ ପକେଇଦେଲାଣି ମୋ କାନରେ। ତ କ'ଣ ଅଏଲିଟା ନା କ'ଣ ତୋ କାନ, ସେ କାନ୍ଦ ଗୁଡ଼ା ମୋର କାନ ସଫା କରିବା ପାଇଁ ପକଉଛୁ। ଆସି କ'ଣ ରେଷ୍ଟ ନେବ ଟିକେ, ୟାର ସବୁବେଳେ ଚାଲିଥାଉଛି। ମଣିଷ ଟିକେ ରେଷ୍ଟ ନେବି କହିଲା ବେଳକୁ ଆର ସବୁବେଳେ କାଁ ପାଁ ଚାଁ କରିବ। କ'ଣ ଆକୁ ଖୁଆଇଲେ ଯାଇକି ଶାନ୍ତ ହବ। ଚାଲନ୍ତୁ ଖୁଆଇ ଦିଏ, ବାଡ଼ି ଦିଆ ପାଇଁ ବାଡ଼ିକି ସର୍ଭ କରିକି ଖୁଆଇ ଦିଏ।
ତ ତାକୁ ହେଇଯାଇଥିଲା ଭୋକ, ତ ଦୁଷ୍ଟୁକୁ ଖୁଆଇବା ପାଇଁ ନେଇକି ଆସିଗଲି। ତ ମୁଁ ଅଭିଙ୍କୁ କହିଲି ଆସ ମିଶିକି ଖାଇବା, କିନ୍ତୁ ଅଭି କହିଲେ କି ନାଇଁ, ମୁଁ ବାହାରେ ସନ୍ଧ୍ୟାବେଳେ ଜଳଖିଆ କରିଦେଇଛି, ମୁଁ ଆଉ ଖାଇବିନି। ତ ମୁଁ ତାଙ୍କ ପାଇଁ ଜଗିକି ରହିଥିଲି। ମୁଁ ନ ଖାଇକି ମୋତେ ଏତେ ଜୋରେ ଭୋକ ହେଇଯାଇଥିଲା। ମୁଁ ଅଭି ଆସିଲେ ଚାଲ ଆଜି ମିଶିକି ଖାଇବି କହିକି ଜଗିକି ରହିଥିଲି, ବଟ୍ ସେ ଯେତେବେଳେ ଖାଇବିନି କହିଲେ, ମୋତେ ଏତେ ଜୋରେ ମୋର ପାରା ଚଢ଼ିଗଲା। ମୁଁ କହିଲି କି ମୁଁ ଏତେ ଏତେ ସମୟ ଜଗିକି ରହିଲି ଆପଣ ଖାଇବେ କହିକି, କିନ୍ତୁ ଆପଣ ଖାଉନାହାନ୍ତି। ତ ମୋ ସହିତ ଆସି ତାଙ୍କର ଥଟ୍ଟା ମଜା ଚାଲିଛି ଏଇଠି।
प्लीज इसे जरा जल्दी भिजवा दीजिएगा। हाँ, वो तो मैं जानती हूँ।
सुनिए, मुझे एक चीज वाला पिज्जा चाहिए।
और हाँ देखिए वो, हाँ, मैं वही कह रही हूँ जी।
पैसे देख
ये तो पहले से ही होता है। समझ गए ना तुम? हेलो,
ଦଉନ ତରକାରୀ।
मेरे ख्याल से
9811200।
ମୋର ଭୋକରେ ମୋ ପେଟ ପୁରା ଜୋରରେ ପେନ୍ ହେଉଥିଲା। ଏ ଯେତେବେଳେ ଖାଇବିନି କହିଲେ ତ ମୁଁ ରାଗି ଯାଇଥିଲି। ତ ଆସିକିରି କେମିତି ମଜାମସ୍ତି କରୁଥିଲେ ଦେଖୁଥିଲେ। ତ ଚାଲନ୍ତୁ, ମୁଁ ଖାଇଲା ପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି।
ସେଟା ସାଇଜ୍ ହବନି ଏକା।
ହବନି।
ନାଇଁ, ଦୁଷ୍ଟ ଆହୁରି ଖାଇ ବସିଛି। ହଁ ମାମା, ଡାକ ହଁ କରନ୍ତୁ।
ହଁ, ଲେ ଖାଇଦେଲ ଇଏ।
ନାଇଁ, ପାପାଙ୍କର ହେୟାର ଷ୍ଟାଇଲ୍ ଆଜି କ'ଣ ଡିଫରେଣ୍ଟ, ସେ ରକଷ୍ଟାର ଭଳିଆ। ସୋ ଆସିଲେ 10ଟା 20କୁ ଆସିଲେ। ମୁଁ ଯେ ୱେଟ୍ କରିଛି ଆଙ୍କ ପାଇଁ ଖାଇବେ କହିକି, 10ଟା 20କୁ ଆସିଲେ।
କଣ?
ଟାଇମ୍ କେତେଟା ହେଲା ରୁହନ୍ତୁ। ତାଙ୍କୁ ଦରକାର ଥିଲା ପ୍ରୁଫ୍, ସେ କେତେବେଳେ ଆସିଲେ କହିବାରୁ ମୁଁ ଦେଖୁଥିଲି ସମୟ। ଏବେ ହେଲାଣି 11ଟା ପାଖାପାଖି ହେଲାଣି। ଦୁଷ୍ଟର ଖିଆ ଚାଲିଛି ଆହୁରି। ମୁଁ ଖାଇବି କହିବାରୁ ନାଇଁ, ସେ ନିଜେ ଖାଇବି କହିଲା। ମୁଁ କହିଲି ହଉ ଖା, ମୁଁ ଖାଇକି ଉଠିଗଲି। ତ ମୋର ଟିକେ ଓଭର ହେଇଯାଇଛି ନା, ତ ଧଇଁସ ଏଇଟା ହବ, ତ ଶୁଣିପାରୁଥିବେ ଆପଣମାନେ ବି। ତ ମହାରାଜା ଖାଇକି ବାହାରୁ ଯାଇଛନ୍ତି। ମୁଁ ଯେ ୱେଟ୍ କରି ରହିଛି, ହଁ ଆସିଲେ ଆଜି ମିଶିକି ଖାଇବା। ମୁଁ ଯେଉଁଦିନ ମୁଁ ୱେଟ୍ କରି ରହିଥାଏ, ତାଙ୍କେ ବାହାରୁ କ'ଣ ନା କ'ଣ ଢୁକି ଆସନ୍ତି।
ହଉ।
କୋଉ ଖୁସିରେ?
ମତେ ବାହାରେ ବୁଲୁଥାଏ, ଭୋକ ଲାଗେ, ଖାଇଦିଏ। ହଁ, ବୁଝା ପଡୁଛି, ଯାଉଛି।
ତ
ତମେ ଆସ ଅଡି ଆମକୁ କହି ଖାଉଛି।
ତ ଏଇଠି ଧରିକି ବସିଛନ୍ତି ହର୍ଲିକ୍ସ କ୍ଷୀର ପିଇବା ପାଇଁ।
ହାତରେ ଖାଉଛି ଆଜି। କ୍ଷୀର। ରାତିରେ ଏତିକି ପିଇଦେଲେ ଶାନ୍ତି ଲାଗିବ।
ହୁଁ ହୁଁ ଡାଇଟିଂରେ ଅଛନ୍ତି ମହାରାଜ।
ନା ନା, ଡାଇଟିଂ ନାହିଁ। ଓହୋ।
ସେଇଟା ଡାଇଟିଂ ଜଣଉନାହାନ୍ତି, ବାକି ଡାଇଟିଂ କହିକି ନୁହଁ। ତ ମୋର ଭୋକରେ ମୋର ପେଟ ଏତେ ଜୋରରେ ପେନ୍, ଚାରିପଟରେ ଗ୍ୟାସ୍ ଭରି ହେଲାଣି। ମତେ ତ ରାଗ ପୁରା।
ପାଖରେ ଜଣେ ଯାଇ ବସିଲେ ସେ ଖାଇବ। ତ ପାପା ଯାଇ ବସିବେ, ମୁଁ ମୋର ବାକି କାମ କରିବି। ଆଉ ଯାଆନ୍ତୁ ବସିବେ, ମୁଁ ଗରମ ପାଣି ପିଇଲେ ଯାଇକି।
ପାପା।
ନାଇଁ, ଭିଡ଼ିଓ ପାପା ନ ସାରନ୍ତୁ।
ହଉ, ସାରିଦେବା ଟିକେ, ଆଉ 2 ମିନିଟ୍ ରହିଯିବ ମାମା ପାଇଁ। କୁହନ୍ତୁ ମାମା।
ମୁଁ କହିନି, ମୁଁ କିଛି କହିନି ଆପଣଙ୍କୁ। ମୁଁ ଚାଲିଲି, ମୋତେ ଆପଣଙ୍କ ସହିତ ଆଜି କଥା ହେବାର ନାହିଁ। ଠିକ୍ ଅଛି, ଚାଲନ୍ତୁ। ଏଇପଟେ ଚାଲିଛି ଭିଡ଼ିଓ, ବାବୁର ବର୍ଥଡେ ଭିଡ଼ିଓ। ଆପଣ ଦେଖିକି ଏନ୍ଜୟ କରୁଛନ୍ତି କି ନାହିଁ କହିବେ, ହେଲା। ତ 19 ତାରିଖରେ ପ୍ରାୟ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି, କହୁଛନ୍ତି ରଶ୍ମି, ଏଇଟା ତ ପ୍ରପର୍ ବର୍ଥଡେ ନୁହଁ, ମାନେ ଗଞ୍ଜାମ ସାଇଡ଼୍ରେ ବନ୍ଧାବନ୍ଧି କରାଯାଏ ସେମିତି। ତ ମୁଁ ସେଥିପାଇଁ ତ କହିଛୁ 19 ତାରିଖରେ ତିଥି ହିସାବରେ ବର୍ଥଡେ କରାଯିବ, କିନ୍ତୁ ଏବେ ଡେଟ୍ ହିସାବରେ ଆମ ଖୁସି ପାଇଁ ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ଟି କରିନେଲୁ। ସେ କେକ୍ କାଟିଲାନି, ଆମେ କେକ୍ କାଟିଲୁ, ଏମିତି କରିକି କରିନେଲୁ। ଆପଣ ପୁରା ଭିଡ଼ିଓଟା ସ୍କିପ୍ ନ କରି ଦେଖିବେ ତ ଜାଣିପାରିବେ ମୁଁ କ'ଣ ସେୟାର କରିଛି କ'ଣ ନାହିଁ। ସେଥିପାଇଁ କୁହେ କି ସ୍କିପ୍ ନ କରିକି ପ୍ଲିଜ୍ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଖାଇଲା ପରେ ଏଇଠି ଦେଖନ୍ତୁ, ଏବେ ମୁଁ ମେଡ଼ିସିନ ଖାଇ ନେଉଛି ମୋର। ମୋତେ ମେଡ଼ିସିନ ଖାଇବା ଆଉ ଇଞ୍ଜେକ୍ସନ୍ ଦେବା ମୋତେ ସତରେ ଭାରି କଷ୍ଟ। ଆଉ ଏଇଠି ଦେଖନ୍ତୁ, ଗତ ମାସର ମେଡ଼ିସିନ ଯେଉଁ ନେଇକି ଆସିଥିଲି, ସେ 2000 ଏବଭ ହେଇଥିଲା, ସେଇ ମେଡ଼ିସିନ ଗୁଡ଼ା ବଞ୍ଚିଛି ଆହୁରି। ତ ସେଥିପାଇଁ ଅଭି ପୁରା ରାଗିଗଲେ, କହିଲେ କି ଏଇ ମେଡ଼ିସିନ ଗୁଡ଼ା ସରିନି, ଏତେ ଏତେ ରେଟ୍ ଦେଇକି ନେଇକି ଆସୁଛ, ସାରିନ ଆହୁରି, ମାସେ ଭିତରେ ଖାଇପାରୁନ ମାନେ କ'ଣ? ତ ପୁରା ଦେଖିପାରୁଥିବେ, 15 ଦିନର ମେଡ଼ିସିନ ବଞ୍ଚିଛି। ଏଇଟା ଏଇ ମାସର ଯେଉଁଟା ନେଇକି ଆସିଥିଲି। ଆଉ ଏଇ ମାସର ବି ମେଡ଼ିସିନ ସେଇ 2000 ଏବଭ ବି ହେଇଥିଲା। ତ ଦେଖାଯାଉ। ସୋ ଫ୍ରେଣ୍ଡସ୍, ଏଠି ମୋର ମେଡ଼ିସିନ ଖିଆ ହେଇଗଲା, ଫେସ୍ ୱାଶ୍ ହେଇଗଲା, ଆଉ ଏବେ ମଇଶ୍ଚରାଇଜର ଲଗେଇ ନେବି ବାସ୍। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ ନ କରି ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ ଦେଖିକି ଟିକେ ବି ଆପଣମାନଙ୍କୁ ଏନ୍ଜୟ କରିଛନ୍ତି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। କ'ଣ? Good night.
Good night.
ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ବଟନ୍।
ହଁ, ବାଏ ବାଏ ବାଏ।